ମା ବୋଲି ଏ ଛୁଆ କାହାର ପ୍ରମାଣ କଣ?
ଏ ଛୁଆ ତମର, ଏ ଛୁଆ ତମର।
ଏ ଛୁଆ ନୁହଁ ମୋର, ଛୁଆ ନୁହଁ ମୋର, ମୋର, ଛୁଆ ନୁହଁ ମୋର।
କାଇଁ ଏମିତି କଣ? ସେଇଟା ପରା, ଆରେ ସେଇଟା ପା ଆମର ଆର ବର୍ଷ ହେଇଥିଲା, ଏଇ ବର୍ଷ ପରା ଆମର ହବନି ବୋଲି ଆମେ ଦେଇଦେଲୁ।
ତୋର କଣ ହେଇଛି? ଛୁଆଟା ହେଇଛି କି?
ଆରେ ମୋ ଛୁଆଟା କଣ ହବ? ବାପାଙ୍କ ଦେହ ବା ଖରାପ ଥିଲା ବା।
ବାପା କଣ ତୁ ଓଲଟା ଓଲଟି ବ୍ରେନ୍ କରିବା କଥା ବହି।
ତୁ ଭାଇ କଥାବାର୍ତ୍ତା ଅଧିକ କରୁଛୁ କିନ୍ତୁ କି ମୁଁ ତ ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛୁ। ଫୁଟାଣିଆ ହଉଛି।
ଦେଇ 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 ଧୋରେ ବାଇଆ ଧୋ, ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଧୋରେ ବାଇଆ ଧୋ।
ଇଏ ଭଗବାନ, ଇଏ ବକରେ।
ମୋର ଇଏ ବଡ ପୁଅ, ବଡ ପୁଅ, ମୋର ବଡ ପୁଅ।
ମୋର ଇଏ ଛୋଟ ଝିଅ। ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନଙ୍କର ଢେର ସାରା ଭଲ ପାଇବା ବା ଅଭିନନ୍ଦନ। ଆଉ କ'ଣ କହିବି, ଆଉ କିଛି କହିପାରିବିନି, କାରଣ ମାନସ, ମଧୁ, ପବନା, ତା ସହିତ ମୋତେ ମୋ ସ୍ୱାମୀକି ଢେର ସାରା ଆଶୀର୍ବାଦ ଏବଂ ଭଲ ପାଇବା ଦେଇଛନ୍ତି। ଯେଉଁ ସ୍ନେହ, ମମତା, ଭଲ ପାଇବା, ଆଶୀର୍ବାଦ ଦେଇଛନ୍ତି, ତାଙ୍କୁ ଆଉ କେବେ ଆମେ ଭୁଲିବୁନୁ। କଥା କ'ଣ କି, ଆପଣମାନଙ୍କ ଆଶୀର୍ବାଦରୁ, ଭଲ ପାଇବାରୁ ମୋ ସ୍ୱାମୀ ଟିକେ ଟିକେ ଭଲ ହେଇଯାଉଛନ୍ତି। ତ ଆଜି ଆମେ ଯାଉଛୁ, ମୁଁ ତ ଆଉ ଖୁବ୍ କମ୍ ଦିନ ରହିଲା, ପଳେଇ ଯିବି। ବର୍ତ୍ତମାନ ମୁଁ ଯାଉଛି ଝିଅ ଘରକୁ, ମଧୁ କତିକି ଟିକେ, ମଧୁ କତିକି ଦେଖା କରିବି। ଆଉ ପୁଣି କେବେ ଆସିବି ତ ଜଣାପଡ଼ିବନି, ତେଣୁ ମଧୁ କତିରେ ଦେଖା କରିବି ଆଉ ଢେର ସାରା କଥା ହେବି, ଢେର ସାରା କଥା ବି ଆପଣମାନଙ୍କୁ ଶୁଣେଇବି। ମଧୁ କ'ଣ କରୁଛି, ଆମେ ବି କେତେବେଳେ ପହଞ୍ଚୁଛୁ, କ'ଣ ନେଉଛୁ, କ'ଣ ଖାଉଛୁ, କ'ଣ ପିଉଛୁ, ସବୁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ବୁଲିଯିବା ମଧୁ ଘରକୁ। ମଧୁ ଘରକୁ ଯାଉଛୁ ବର୍ତ୍ତମାନ। ଦେଖନ୍ତୁ, ଗାଡ଼ି ମାଳ ମାଳ, ଯୁଆଡ଼େ ଦେଖିବ ଭୁବନେଶ୍ୱର ଗାଡ଼ି ମାଳ ମାଳ। ସନ୍ଧ୍ୟା ଟାଇମ୍ ନା। ଝିଅ ଘରକୁ ଯାଉଛୁ, କିଛି ନାହିଁ, ଟିଫିନ୍ ଟିକେ ନା କିଣିଲୁ, ନେଇଯିବୁ। ସନ୍ଧ୍ୟା ଟାଇମ୍ ଆଉ ଏତେ ଏଇଠି ବର୍ତ୍ତମାନ। ଗାଡ଼ି ଖାଲି ହଲୁଛି। ଆମେ ବର୍ତ୍ତମାନ ପହଞ୍ଚିଗଲୁ ମଧୁ ଘର, ମାନେ ପବନାର ଭଉଣୀ ଘର। ହାତରେ ଧରୁଛୁ ପୁଡ଼ା, ନହେଲେ ସେମିତି ଘରୁ ବାହାରି ଯା। ତେଣୁକରି କ'ଣ କରିବୁ, ଝିଅ ତ ଜନ୍ମ କରିଛି।
ଆରେ ମୁଁ ଆସିଥିଲି ଯୋଉଦିନ, ତାପରେ ମମି କହିଲେ ନାଇଁ ତୁ ଯାଇଛୁ, ମୁଁ ଯିବି। ହଉ ଚାଲ।
ଚାଲ ଦେଖିବ, ବାପା ଦେଖ। ଶନିବାର। ବର୍ତ୍ତମାନ ଦେଖନ୍ତୁ, ମାନେ ମଧୁ ଘରେ ପହଞ୍ଚୁ। କ'ଣ ଖାଉଛୁ ଭାଇ ଆଣି?
ବିରିୟାନୀ। ଏବେ ଜଷ୍ଟ ସିଏ ଆଣିଲେ ବିରିୟାନୀଟା ଖାଅ।
ତମେ କଣ କରୁଛ?
ଶନିବାର ହେଲେ କଣ ବାପା ଟିକେ ଭଲ, ଦେହ ଭଲ ନାହିଁ। ଆସନଟା ଦେଲୁ, ଆସନଟା।
ଗୁଡୁଲୁ ବର୍ତ୍ତମାନ ଦେଖନ୍ତୁ।
ତମେ ଖାଇକି ଯାଅ, ମୁଁ ଆସନଟା ଆଣୁଛି।
ଗୁଡୁଲୁ। ଏଇ ଗୁଡୁଲୁ ବର୍ତ୍ତମାନ ମୋ କତିକି ଆସୁନଥିଲା, ବର୍ତ୍ତମାନ ଦେଖନ୍ତୁ ଗୁଡୁଲୁ।
ହ୍ୟାଲୋ।
ଗୁଡୁଲୁ।
ଧନ।
ଗୁଡୁଲୁ, ଆଚ୍ଛା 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 ଆଚ୍ଛା।
କିଏ କିରେ?
ନାଇଁ।
ଏ ଗୁନୁଆଟା।
ଏଇଥିରେ ଏଥିରେ ବସ।
ବର୍ତ୍ତମାନ ଦେଖନ୍ତୁ, ଆସୁନଥିଲା, ବର୍ତ୍ତମାନ କେମିତି ପଳେଇ ଆସିଲା ଦେଖନ୍ତୁ। ଗୁଡୁଲୁଟା ମୋର ଏଇଟା ଗୁଡୁଲୁଟା ମୋର।
ଶନି ରବି କିଛି ନାହିଁ।
ଏ ତତେ କେମିତି ଚାହୁଁଛି।
ଖାଇ ଚାଲ। ହଁ ବାପା ହଁ।
ହଁ ବୋପାଲୋ।
ଆରେ ତୋ ସ୍ୱେଟରଟା ପିନ୍ଧେଇ ଦେଇ ଦେଖିବେ ବାପାଙ୍କୁ।
ଚିଲ୍ଲା ଚିଲ୍ଲା କଣ ଲାଗୁଛି ତ? ମୋ ସ୍ୱେଟର ପିନ୍ଧି ଯାଇଛ?
ଏଟା ତୋର।
ଆଁ କର, ବଡ ଆଁ କର।
ସେ ବଡ ଆଁ କରିବେନି ବା।
ନା ବା, ଅଣ୍ଡା ଟିକେ ଖାଅ। ଆରେ ଆଁ କରୁନ, ଭାତ ପଡୁଛି, ଇ କାଇଁ ଦେଖୁଛ?
ଗୁଡୁଲୁକୁ ଦେଖେ।
ଖାଇବୁ।
ଗୁଡୁଲୁ ତତେ ଚାହିଁଛି।
ଶନିବାର।
ଗୋଟେ ମାମୁଁ।
ଆମର ତ ଛାଡ଼ ଖାଇ ହେଇନି, ତୁ ଖାଲି କହୁଛୁ ଖାଇବୁ ତୁ।
ମାମୁଁ ମାମୁଁ।
ଛାଡ଼ ଖାଇଲେ କଣ କରିବ?
କାଲି ଛାଡ଼ ଖାଇବ।
କାଲି ଛାଡ଼ ଖାଇ ହବ ବା।
ତେଣୁ ତମର କାଲି ରୋଷେଇ ବନ୍ଦ, ଆମେ ଆଜି ନିମନ୍ତ୍ରଣ କରିବାକୁ। ଆମେ ଆଜି କଣ କରିବା କହୁନ ତମେ?
କଙ୍କଡା, କଙ୍କଡା।
ଅଲି ଅଲି ଝୁଅ, ତମେ ଯାହା କରିପାରିବ।
ମୁଁ ମଟନ ଫଟନ ସେ ଚିକେନ ଖାଇବି।
ଏ ଶୁଣୁ, କାଲି କଙ୍କଡ଼ା, ଚୁଙ୍ଗୁଡ଼ି ହେଲା ସବୁ ଆସିବ ଆଉ। ସବୁ କାଲି ଆସିବ, ସବୁଥିରୁ ଭେରାଇଟି ଅଳ୍ପ ଅଳ୍ପ ଆସିବ।
ତାହେଲେ ପୁଅ ଝିଅ ରୋଷେଇ କରିବ।
ଆଁ?
ପୁଅ ଝିଅ ରୋଷେଇ କରିବ।
ସକାଳୁ ମୋର କ୍ଲାସ୍ ସରିବ ଯାଇ 12ଟା ବେଳେ।
ସେଇଟା ଆମ କଣ ବୁଝିବୁ?
ନା, ବଡ ଆ କର, ମୁଁ ଦେବି ବଡ ଆ।
ନା, ମୁଁ ବଡ଼, ମୁଁ ଖାଇପାରିବି।
ବଡ ଆ, ବଡ ଆ। ଦେଖ, ଏତିକି ଯାଉଛି ବଡ ଆ।
ବାବା ନାଇଁ ସେମିତି।
ହବ ହବ, ବଡ ଆ, ଭେରି ଗୁଡ। ହେଇ ଦେଖ, ଏଇଟା କେମିତି ପଶିଲା। ଢୋକ ଢୋକ, ଭାତ ଲାଗିଛି। ବଡ ଆ କରିବ, ଖାଇଦେବ।
ମୋ ଝୁଅ କେମିତି ପୁରା ଦେଲ ଗୁଡୁଲୁ ପୁରା ଚାହିଁଛି କାବା ହେଇକିରି। କାହାକୁ ଖୋଇ ଦଉ, ସିଏ ଗୋଟେ କିଏ ଆସି ପହଞ୍ଚିଲେ।
ଅଣ୍ଡା ଅଣ୍ଡା।
ଗୁଡୁଲୁ ତ ପକେଇ ଦେଇକି ତମେ ଏମିତି ଖାଉଛ? ହୁଁ? ଗୁଡୁଲୁ, ପକେଇ ଦେଇକିରି ଖାଉଛ? ହୁଁ?
ଚାଲ, ଆମେ ଆମର ଖାଇବାରେ, ଚାଲ, ଆମେ ଆମର ଖାଇବା।
ଆମେ
ହେଲା, ଚାଲ, ଆମେ ଆମର ଖାଇବା।
ଖରାବେଳେ ଆଜି ଖାଇନୁ ଭଲସେ, ହେଇଥିପାଇଁ।
ଆଁ?
ଖରାବେଳେ ଖାଇନୁ ଭଲସେ।
ଖାଇନୁ?
କଣ ଆଣିଛ ତମେ? ଆରେ ମୁଁ ହେଲି ତୁମେ ଆସିବ ଆଣିବ, ମୁଁ ଆଙ୍କୁ କହିଲି, ଇଏ କହିଲେ ଆଇଲା ବେଳକୁ ଡେରି ହେବ, ମୁଁ ନେଇ
ନାଇଁ, ବରା, ଆଳୁଚପ, ଜିଲିପି ଆଣିଛୁ।
ଆଚ୍ଛା। ତାଙ୍କର ଦେଖନ୍ତୁ ବିରିୟାନୀ, ଅଣ୍ଡା।
ବରା ଦିଏ ବାପାକୁ।
ଆମର ଦେଖନ୍ତୁ ଟମାଟୋ ଚପ୍, ଆଉ ଏଇଟା ହେଲା ଆଳୁ ଚପ୍, ବରା, କଞ୍ଚା ଲଙ୍କା। ମୁଁ ଆଜି ପ୍ରଥମ ଥର ଖାଇବି। ଖାଇବି।
ଆଉ ତମର ଜଲେବି।
ଆଁ? ଆପଣ ଦେଖନ୍ତୁ, ମୁଁ ଗୋଟେ ଚିଆଁକୁ ଦଉଛି, ସେ କେମିତି ହବ ଦେଖନ୍ତୁ।
ଲଙ୍କା ମୋର ଫେଭରେଟ୍।
ହଁ।
ହୁଁ, ମମି ଲଙ୍କା ସ୍ମେଲ ହବ।
ହଁ। ନାଇଁ। ହୁଁ, ଟିକେ ନେ।
ନାଳ ବଢିଯାଉଛି।
ଟିକେ ନେଲ ଧନ। ନାଳ ପଡ଼ି ଯାଉଛି।
ଲଙ୍କା ଟିକେ ଦର୍ଶନ ଦେବୁ, ମୁଁ ଲଙ୍କା ଏତେ ପ୍ରିୟ। ଲଙ୍କା ଯାହା ବାରେ ଲଙ୍କା ତ ମତେ ଆଣିଦବ।
ଯାହା ବାଜେ ହେଇଥିବ ଲଙ୍କା ଆଣିଦବ କଥା।
ସେ ବଇଛୁ ତ, ଉଠିଲୁ, ମୁଁ ଏଇଟା ସବୁ ସଜାଡ଼ିକି ସାଇଜ କରିଦିଏ।
କାହିଁ କହୁଛୁ ଅଧିକ କଥା?
ଆରେ ସଜାଡ଼ି ଦିଏ ଏଇଟା ସବୁ, ମୁଁ ସେ ଜରିଟା ପଡ଼ିବ, ସେ ମୁତିଲେ ଗଦିଟା ଖରାପ ହବ ନା?
ହଁ।
ହଁ ନା, ଅତି ବଡ଼ ହୁଅନ୍ତୁ।
କଣ ଅତି ହେଲି?
56 ଛଡ଼ା କୋଉଠି?
ସେଇ 56 ଛଡ଼ା କାହିଁକି ମତେ କହିଛୁ?
56 ଛଡ଼ା ମାନେ କଣ?
କିଏ ଜାଣିବା?
ଯୋଉ ପତ୍ର ଗୋଟେଇ ମୋର ଗୋଟେ ପଢୁ ପଢୁ ପଡିଗଲା 56 ଛଡ଼ା।
ତୁ ତା ପତ୍ର ଗୋଟେ କାହିଁ କହୁ?
ସେଇଆ।
ମୁଁ ତାକୁ ଆମ ଗାଁରେ ଗୋଟେ ଲୋକ ପତ୍ର ଗୋଟାଏ, ସିଏ କହିଥିଲା ପତ୍ର ଗୋଟେଇ।
ମତେ କହିଥିଲା?
ହୁଁ, ତତେ ନୁହଁ।
ଆଉ?
ସିଏ କହିଥିଲା ପତ୍ର ଗୋଟେଇ।
ହୁଁ, ପତ୍ର ଗୋଟେ କାହାକୁ କହିଥିବ ନା, ତୁ ମତେ କହିଲୁ କାହିଁକି? ମୁଁ ସେଥିପାଇଁ ତାକୁ କହୁଛି 56 ଛଡ଼ା।
ତୁ ତାକୁ କହିଲୁ ପତ୍ର ଗୋଟା।
ପତ୍ର।
ଏ ଜାମୁ, କାଇଁ କାନ୍ଦୁଛୁ?
ଗୁଡୁଲୁ, ଗୁଡୁଲୁ, ଆପଣମାନେ ଦେଖନ୍ତୁ, ମା ମତେ ଦେଖୁଥିଲା, କାନ୍ଦୁଥିଲା। ଏବେ ମୋ କୋଳକୁ ଖାଲି ଡେଇଁ ପଡୁଛି, ମତେ ଖାଲି କାବା ହେଇ ଚାହୁଁଛି, ଆଉ ମାନେ କାହା କତି ଯାଉନି। ତମର ତ ହାତ ବଢେଇଲୁ ପବନା, ତୋ କତି ଯିବ।
ହଁ, ଆଚ୍ଛା, ଆଇଲୁ।
ଖାଲି ବାଡେଇ ହେଇଯାଉଛି।
ଆଇଲୁ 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 ଆଇଲୁ, ଆ।
ନା, ସେ ଚିହ୍ନି ପାରୁନି ତେତେ।
ହଁ, ତୁ କ'ଣ ପତଳି? ମୁଁ ପୋଟଳ ହେଲେ ତୁ ପତଳି ନା କ'ଣ?
ଶୁଣିଲୁ?
ହଁ, ତୁ ଅଧିକ କଥାବାର୍ତ୍ତା କରୁଛୁ ବସିକି।
ପୋଟଳ ମାନେ ଯା ଏ ଯେ ଏଡ଼େ ବଡ଼ ଘର, ସେ ଯୋଉ ପଟେ ଧୁମକିନି ବାଜୁଥିବ।
ହଁ, ଅସୁବିଧା କ'ଣ ହେଲା? କିଛି ଅସୁବିଧା ନାହିଁ।
ଗୁଡୁଲୁ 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 ଗୁଡୁଲୁ, ମୋ ଚୁଟି, ମୋ ଚୁଟିରେ ତୁ ପ୍ରତିଶୋଧ ନେବା ପାଇଁ ଚାହୁଁଛୁ କି? ଆଁ, ଏବାଗିଆ ପ୍ରତିଶୋଧ ମୋ ଚୁଟିକି ଘୋଷାରି ପକଉଛୁ? ମୋ ଚୁଟି ଘୋଷାରି, ମୁଁ ତମ ଚୁଟି କେମିତି ଘୋଷାରି ପକେଇ? ଆଉ ନାଇଁ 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 ନାଇଁ।
ମାନେ କଇଁଚି ଆଣି ଏଇଟା କାଟିଆ ଟିକେ।
କୋଉଠି କଟା?
ଏଇଠୁ କଟା ହବ ନା, ଆମେ କଇଁଚି
କାହିଁ? ଓ, ଚିରି ଯାଇଛି।
ତମେ ଆଗରୁ କାଟୁ ନଥିଲ, ଆମେ ଯେଇଁ ଜାଣୁ ତମ କଟାକଟି ବ୍ୟବସ୍ଥା କଲ।
ଆରେ ମୋର ସବୁବେଳେ ଝିଅକୁ ଧଇଲେ ମୁଁ କାମ କରିବି ନା କେମିତି କରିବି?
ଆରେ ରଖିଦଉନୁ ଲୋକ, ବାପାକୁ ରଖିଦଉନୁ।
ବାପା ରହିଲେ ବାପା ଗୁଡାକ ପାରିବେ ସବୁ।
ଆଉ କିଏ ପାରିବ? ମା?
ନା ବାପା ଧରି ପାରିବେ ନା ବାବା।
ନା ମା ପାରିବ ନା। ମୋରି ଉପରେ ତମ ସମସ୍ତଙ୍କର ବଳ ହେଲା, ମୋରି ଉପରେ ମୁଁ ବଳ। ମୁଁ ଜନ୍ମ କଲି ଆଙ୍କ, ଇଏ ଛୁଆ ଜନ୍ମ କଲି, ଆଙ୍କ ପାଖରେ ଆସି ରହିବି। ଆଙ୍କର ଗୋଟେ ଲୋକ ଦରକାର ନା କଣ ଗୁଡୁଲୁ? ହଁ, ଯିବ ତୋ କତିକି?
ଏଇ ତ ଗେଲୁ ମାମା, ଟୁକୁଡୁ, ଗୁଣ୍ଡୁରୁ, ଚୁକୁଲୁ, ସୁନା, ଧନ, ବାଙ୍ଗୁ ମାମା, ଏଇ ତ ବାଙ୍ଗୁ ମାମା, ବାଙ୍ଗୁ ମାମା, କିଲୁ ମାମା, ସୁନା ମାମା, ଗଡୁଲୁ ମାମା, କୁକୁଲୁ, ଚୁକୁଡୁଟା, ଖାଲି ଚୁକୁଡୁଟା।
କଣ?
ମାନେ ତୁ ତ ମାକୁ ଚିହ୍ନିନୁ, ଆମକୁ ଚିହ୍ନି ପାରୁନୁ। ଯିବା।
ଏଇଟା ଏମିତି କଣ ଗନ୍ଧଉଛି?
କିଏ ଜାଣିବା ମୁଦ୍ରା ମୁଦ୍ରା।
ହଁ, ଝିଅ ଆସିକି 6 ମାସର ଆସି ହେଲାଣି, ସିଏ ବସିକିରି ମୁତି ମୁତି ଗଲାଣି ତା ଅବସ୍ଥା।
ନୂଆ ହେଇଛି ମୁଦ୍ରା। ଆଜି ଇଲୋ ହେଇଲୋ, ମୋ ଝିଅର ଫଟୋ ପକେଇ ନେଇ ଆଜି ତାକୁ 7 ଆରମ୍ଭ ହେଲା। କାଲି ମୁଁ କରୁଛି କ୍ଷୀରି।
ଅଲ 7 ମାସେ?
ହଁ, ମୁଁ କରିଦେବି, କାଇଁ ବେପାର।
7 ମାସେ, ଆ 7 ମାସେ।
କାଲି ଗୋଟେ ଘରେ କରିଦେବି। ଏ ଠାକୁର ଏଇଠି ପୂଜା କରିଦେବି, ସରିଲା କଥା।
କାଲି ରହିଥା, ମୁଁ ଆସେ କରିବି, ମୁଁ ମାମୁଁ କରିବ ପୁରା।
ନା, କିଛି ମାମୁଁ ଘର ଆସିବା ଦରକାର ନାହିଁ।
ଯୋଉ ପିତଳ ଗିନାଟେ, ଗିଲାସ।
ପିତ୍ତଳ ଗିନା।
ଯୋଉ ହଁ, ଚାମଚ ଆସିବ। ସେଇ ପିତଳ ଚାମଚ, ପିତଳ ନା କଂସା?
ଦରକାର ନାହିଁ, ପିତ୍ତଳ।
କଂସା ତାଟିଆ, କଂସା ଗିଲାସ, କଂସା ଚାମଚ।
ମାନେ କଣ, ରୂପାରେ ଖାଇଲେ ହବ, ନହେଲେ ହବନି କଣ?
ଯେ
ରୂପା ନୁହଁ।
ଆଉ?
ଏଇଟା ଯୋଉ ପିତ୍ତଳ।
ପିତ୍ତଳ ନୁହଁ, ରୂପା ଆସେ।
କଂସାର। କଂସା କଣ ରୂପା ନା ସୁନାର ଆସୁଥିବ?
ରୂପା, ଜାଣିନ?
କୋଉଠି ରୂପା? କାରଣ ମୋ ଅମଳରେ ଆମେ ଜାଣୁ, ଆମେ କାହିଁ ଆମେ ଖିରି ଚଟା ମେରି ଚଟା ଆମେ
ସବୁଆଡେ ରୂପାର ଗିନା, ରୂପାର ଥିଲା, ଏଇଥିପାଇଁ ଖାଆନ୍ତି। ସେଇଟାରେ ପ୍ରଥମ ଖାଇଲେ ରୂପାର ଗିନା ଦେହରେ କେବେ ରୋଗ ହବ ନାହିଁ, ସେଥିପାଇଁ
ରୂପାରେ।
ହଁ।
ହଁ, ତମର କିଣା ପାଟି କର।
ପୁରୀ ରାଜା ଖାଉଛନ୍ତି ରୂପାରେ, ତାଙ୍କର ଆଉ ରୋଗ ହଉନି?
କୋଉଠି ହଉଛି? ପୁରୀ ରାଜା ଘର କୋଉନ ମେଡିକାଲ ପଡୁଛନ୍ତି କହିଲ?
ନା, ତାଙ୍କର ଆଉ ବାହାଘର ହଉନି, ତାଙ୍କର ଆଉ ପିଲା ଛୁଆ ହଉନି, ତାଙ୍କର କିଛି ହଉନି। ନା, ନାଇଁ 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 ନାଇଁ।
ତାଙ୍କର ଜମା 500।
ଏଇଟା ସିଙ୍ଗଲ ବେଡସିଟ୍ଟା 500 ଟଙ୍କା।
ଗାଁରେ ବେଡସିଟ୍ ଏଇଟା କହୁଛୁ?
କମଳ, କମଳ। ନା, ଆମ ଗାଁ କଣ ତମ ଗାଁ ନୁହଁ କି?
ଚାଲ 2 ଟଙ୍କା।
ଆଁ, ରେ ତୁ 5 ଟଙ୍କିଆ କଥାବାର୍ତ୍ତା କରୁଛୁ।
ନାଇଁ, ମୁଁ ତ
ଆଗ ଖୁରି ଖାଉଛି, ମୁଁ ତ କଣ ନା ଫୋପାଡି।
ମୁଁ ଖୁରି ଖାଉଛି।
ଆଉ କଣ?
କହିଲା ବେଡସିଟ୍ କମଳକୁ।
ଆଉ କଣ କହିବି?
ପାଟି କରୁଛୁ।
ମୋର ସେଟା ବଡ ପାଟି ଶୁଣିଲେ।
ଚାଲ ପଳେଇବା, ଚାଲ।
ଯା।
ଚାଲ।
ଯା, ଆକୁ ନେଇକି ଯା।
ତାକୁ ଆମେ ନେବୁ।
ମୋ ଛୁଆ ବୋଲି ପ୍ରମାଣ କଣ?
ହଁ, ଆମ ଛୁଆ ବୋଲି ପ୍ରମାଣ କଣ?
ଆମ ଛୁଆ ତମେ ପାଳିବନି? ତମ ମୋ ମା।
ମା ବୋଲି ଏ ଛୁଆ କାହାର ପ୍ରମାଣ କଣ?
ଏ ଛୁଆ ତମର, ଏ ଛୁଆ ତମର।
ମୋର ଛୁଆ ନୁହଁ ମୋର, ଛୁଆ ନୁହଁ ମୋହର, ଛୁଆ ନୁହଁ ମୋହର।
କାଇଁ?
ମାଟି ଦଉଛି, ଝାଡ଼ା ଦଉଛି।
ତୁ କାଇଁ କହିଲୁ ନାଚିକି ମୋ ଆଗରେ?
ଏ ଛୁଆ ତମର, ମୋର କଣ?
ପ୍ରୁଫ କଣ?
ମୋର ପ୍ରୁଫ କଣ?
ହଁ।
ମୋର ପ୍ରୁଫ?
ତତେ ଆମେ ବାହା ଦେଇଛୁ, ଜ୍ୱାଇଁ ଅଛନ୍ତି ଆମର।
ଜ୍ୱାଇଁ କାହାନ୍ତି? ନାହାନ୍ତି, ପ୍ରେଜେଣ୍ଟ ନାହାନ୍ତି।
ସେ ପଳେଇଲେ ଅଫିସ।
ଅଫିସ ବୋଲି ପ୍ରମାଣ କଣ? କିଛି ଏବେ ତମ କୋରରେ ବଇଛି।
ଆଉ ମୋର ଏଇଟା ପ୍ରମାଣ କଣ? ଆଁ, କୋରରେ ବସେ ଛୁଆ ମୋର। ଇଏ କଣ ବା ତୁ ମୋର ନୁହଁ?
ବାସ୍, ସେଥିପାଇଁ ପ୍ରମାଣିତ କରିବା ପାଇଁ ତମ ଅନେଇଲା। ନା ମାମା, ଏ ମାମା, ତୁ କାହାର?
ମା ଛୁଆ ପକ୍କା ଚାଲାକି।
ହଁ ବା।
ରାଜପୁରାଣୀ ହେଇଗଲାଣି।
ହଁ, ଆଉ ଚାଲାକି ଆଉ ଆସ।
ଦେଖ, ଆଗରୁ ସଜା ନଥିଲା, ଆମେ ଯେମିତି ଆଇଲୁ ସେ ସଜା।
ଦାଦା, ଆସ, ବେଡ ସଜାଡା ହେଇଗଲା।
ମୁଁ ଶୋଇବି, ଉଠୁ।
ତୋର ଖାଲି ଗଣ୍ଡି ତ ଖାଲି ଝୁଲି ପଡୁଛି ଆଉ ଖାଲି।
ଆଉ କଣ ଆଉ କି କଥା?
ବସୁନୁ ସ୍ଥିର ହେଇ କଥା ଟିକେ ହବା କି କଣ ଭଲ ମନ୍ଦ।
ହଁ, କାଇଁ ତୁ ଆସୁନୁ ଏଇଠିକି?
ଶୋଇବି। ଇଏ ଗୋଟେ ଆସୁଛୁ, ଘୁଙ୍ଗୁଡି ମାରୁଛୁ, ଜମା ବି ଏମିତି ଘୁଙ୍ଗୁଡି ମାରୁଛୁ।
ତାଠୁ ହନୁ।
ରାତିରେ ଶୁଆଇ ଦଉନାହାନ୍ତି, ହେ ପ୍ରଭୁ।
ତାଠୁ ହନୁ ହନୁ।
ତାର ଏକ୍ସପ୍ରେସନ ନା ତାର।
ହଁ, ଆଉ କଣ ନା।
ଏ ଦିନ ପରେ ତମେ ଶୋଉଛ କେମିତି?
ମୁଁ ଶୋଉନି ତ, ମୁଁ ଶୋଉଛି ଗଦି ଉପରେ, ବାପାଙ୍କୁ ଶୋଉଛି ମୋ ପାଖରେ। ବାପା ରାତିରେ ଉଠିବେ।
ବାପା ତ ଘୁଙ୍ଗୁଡି ମାରୁନଥିବେ।
ନାଇଁ, ବାପା
ଏଇମାନଙ୍କ ଇଏ ଯେହେତୁ ମୋଟା, ପେଟ ବଢି ବଢି ଯାଉଛି।
ବାପା ଘୁଙ୍ଗୁଡି ମଝିରେ ହେ ଏମିତି।
ବଳି ପଇଲେ ପଛରେ। ହଁ, ମାନେ ଏମିତି।
ଓ, ତୋ ପେଣ୍ଟ ଭାରି ସଫା ନା, ପୋଛି ଦଉଛୁ।
ଡେଟଲ always।
ହଁ, ଅଲୁଆଜ ଡେଟଲ। ଏ ଆଉ ଖାଲିରେ ବସିଥିଲୁ ତୁ, ଗଲା ବେଳକୁ ସବୁ ହଁ।
ଜର୍ମ ପୁରା ପୋଡି
ନିଆଁ।
ଚୁଟିରେ ପୋଛି ଦଉନୁ, ଚୁଟିରେ।
ହଁ।
ଚୁଟିରେ ପୋଛି ଦେ।
ନାଇଁ ମାମା।
ନେ,
ଆରେ ମୋର ମୋ ବଡିରେ ତମ ବଡି ସବୁ ପୁରା ସିଙ୍ଗାଣି ଫିଙ୍ଗାଣି ବଢି
ହଁ, ତୋ ବଡି କଣ କି ରେ? ହଁ ଲୋ ବୋପା,
ପାଟି।
ଆମ ଘରକୁ ଆଇଲେ ତ ପାଟି ଶୁଣିବ, ବିନା ପାଟିରେ ଆମ ଘର ଚଳିବ।
କିଏ କହୁଛି?
ତମ ଘର।
ଲା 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 ଲା। ଆରେ ଶାଢୀଟା କୁଆଡେ?
ଆଉ ଆମ ନିମନ୍ତ୍ରଣ ହେଲା କାଲି ଆମ ଛାଡ ଖାଇ।
କଙ୍କଡ଼ା ହେଲେ ଯିବି, ନହେଲେ ଯିବିନି।
କଙ୍କଡ଼ା ଆସିବ, ଏଇ ଗୋଟେ କଥା।
ଏଇଠି କରିବା।
କଣ, କୋଉ ମାଣ୍ଡୁଆ କଙ୍କଡ଼ା ଖାଇବୁ ନା କୋଉ କଙ୍କଡ଼ା ଖାଇବୁ?
ଆଣି କ୍ଲାସ୍ ଅଛି, ସରିଲାଣୁ 12ଟା।
କାଲି କ୍ଲାସ୍ ଅଛି।
କ୍ଲାସଟା କରିବି, 12 କ୍ଲାସଟା ବନ୍ଦ ହେଇଯିବ ନା, ମୁଁ ଯିବି।
ହଉ, ଆମେ ନ ସେ ରୋଷେଇ କରିଦବୁ, ତମେ ଯିବ ଖାଇବ।
ହଁ, ଯାଇ ହବନି, ମୁଁ ଯାଇପାରିବିନି, ମୋ କ୍ଲାସ୍
ଇଏ ଯିବେନି, ଖାଲି ଆମେ ଆକୁ ଆଣି ଖାଲି ଦବୁ ଖାଲି।
କେ ଜାଣିବା।
ଆମେ କହୁଛୁ ଆମର ଖାଲି ସାଢେ 11 ଯିବ ନା, ଯାର ସାଢେ 11 ସେ ତା ଘରୁ ନେଇକି ଯାଇନା କଣ?
ମାନେ ଦୀର୍ଘ ବୋଧେ ବର୍ଷକ ପରେ ମୁଁ ଆଇଁଷ ଖାଉଛି ନା ବୋଉ?
ହଁ?
ବର୍ଷକ ପରେ ମଧ୍ୟ ମୁଁ ଆଇଁଷ ଖାଇବି।
ହଁ, ବର୍ଷ ପରେ ତୋ ତ ଖାଲି ବର୍ଷକ ସବୁଦିନ ଖାଉଥିଲା, ଶନିବାର ମଝିରେ ଖାଇ ଦେଇଥିଲା, ତାପରେ ମନ ନଥିଲା, କହିଲା କଣ ଶନିବାର ବୋଉ କାଳେ ଗାଳି କରିବେ।
ଆଉ କଣ? ହଁ, ସେଇଥିପାଇଁ ବା କଲୁନୁ ବା, ସେଇଥିପାଇଁ ବା ଗୋଟେ ପାଳି ଡିଆ ହେଲା।
ଡିଆଁ ହେଲା ନା ଦୌଡ଼ା ହେଲା?
ଆଉ କଣ?
ଜାତକରେ ଖାଲି ମନି ନା ମତେ ଶନି ମେଳା କରୁଛ, ଶନି ମେଳା ମାନେ କଣ ସେ ଜାଣିଛ? ପଚାରିଲ।
ତୁ କହିଲୁ।
ବହି ଦିନେ ପଢିଲା।
ତୁ କହିଲୁ, ତୁ କହ।
ଶନି ହେଲା।
ମହାଦେବ ଶନି ହଉଛନ୍ତି, କଳା ହଉଛି ତାଙ୍କର ହଉଛି ପ୍ରାଧାନ୍ୟ, ମାନେ ଇଏ କଲର। ତାଙ୍କୁ ତମେ ଶନିଙ୍କୁ ମାନେ ଜୀବନରେ ଗୋଟେ ଶନି ଦଶା ବୋଲି ଗୋଟେ ଯାହା ଥାଏ ଜାଣିଛୁ ନା, କାଟିବ ନା। ଶନି ଦଶାଟା ପଇଲେ ଶନି ଖାଲି ବାଟରେ ସବୁବେଳେ ଆକ୍ସିଡେଣ୍ଟ କରେଇବେ, ମାରିବେ, ଧକଡ଼ ଚକଡ଼ କରିବେ, ଇଏ କରିବେ, କିନ୍ତୁ ସବୁବେଳେ ଫଳ ଦେଇ ଦେଇ ଯାଆନ୍ତି, ଭଲ ଫଳ। କିନ୍ତୁ ଯେତେବେଳେ ଯିବେ ନିହାତି ଗୋଟେ ଭଲ ଜିନିଷ ମାନେ ଶୁଭ ଫଳ ପ୍ରଦାନ କରିକି ଯିବେ। ଆଉ ଶନି ଠାକୁର ଗୋଟେ ଏମିତି ଠାକୁର, ତାଙ୍କୁ ତୁ ଯୋଉ ମୁହୂର୍ତ୍ତରେ ଡାକିବୁ ସେ ଓ ଟିକେ କରିବେ।
ହଁ, କିଏ ଜଣେ ଜାଣିଛି। ତାଙ୍କ କିଏ ସବୁ ଦେବାଦେବୀ ଓ କରନ୍ତି।
ନା, ନା।
ଯଦି ଭକ୍ତିରେ ଥିବ।
ଶନି ମେଳାରେ କହୁଛି।
ଆଉ ଶନି ମେଳା ଆଉ ସେଟା ହୁଏ ଆଉ କଣ?
ଆଉ
ଆମର ତ ସେଇଠି
କାହିଁକିନା ସେଟା ଆର ବର୍ଷ
ତା ପାଇଁ ଶୁଣ, ତା ପାଇଁ ତିନୋଟି ଦୀପ ଲଗାଯିବ।
ନାଇଁ ମ, ରୁହ ମ। ତମେ କାଇଁ ଆମ କଥା ମତେ ଡିଷ୍ଟର୍ବ କରୁଛ?
ଶୁଣ, ତିନୋଟି ଦୀପ ଲଗାଯିବ, ରାଶି ତେଲରେ ସଳିତାଟିଏ ପଡିବ, କଳସଟିଏ ବସିବ, ମୁରୁଜଟିଏ ପଡିବ, ତା ସହିତ ବହି ଟିକେ ବୋଲା ହବ। ସେ ଯିଏ ଯିଏ କରିବ,
ସେଇଟା ବା ସେଇଟା ପରା, ଆରେ ସେଇଟା ବା ଆମର ଆର ବର୍ଷ ହେଇଥିଲା, ଏଇ ବର୍ଷ ପରା ଆମର ହବନି ବୋଲି ଆମେ ଦେଇଦେଲୁ।
ତୋର କଣ ହେଇଛି? ଛୁଆଟା ହେଇଛି କି?
ଆରେ ମୋ ଛୁଆଟା କଣ ହବ? ବାପାଙ୍କ ଦେହ ବା ଖରାପ ଥିଲା ବା।
ବାପା ଦେହ କଣ, ତୁ ଉଲ୍ଟା ଉଲ୍ଟି ପ୍ରେୟର କରିବା କଥା ବହି
ତୁ ଭାଇ କଥାଟା ତ ଅଧିକ କରୁଛୁ କି ମତେ ଅଭଦ୍ର ଭଳିଆ କଥା କରୁଛୁ ବସିକି ଫୁଟାଣିଆ ବସିକି।
ମୁଁ ଆଇଲି କାହିଁକି?
ମାନେ ଫୁଟାଣିଆ ବସିକି।
ଉଲ୍ଟା ସିନା ବହିଟା ପଡିବ।
ଏବେ ଝଗଡ଼ା ହେଲା, 15 ଦିନ ପରେ ପାଟି ଖୋଲା ଗଲା, ପୁଣି ତମେ
ବାପା ଯେ ଏମିତି ସିନା ବହିଟା ପଢିକି ରିଷ୍ଟ ଖଣ୍ଡନ କଲେ ବାପା ଦେହ ଭଲ, ଓଲଟା କହୁଛୁ।
ତୁ କେତେ ଥର ଯାଇଥିଲୁ? ତୁ କେତେ ଥର ଯାଇଥିଲୁ? ମାନେ କଥାବାର୍ତ୍ତା କରୁଛୁ ବସିକି, କେତେ ଥର ଯାଇଥିଲୁ?
ମୁଁ ଉଠଉଛି, ସିଏ ମୋବାଇଲ ଧରିକି ଦେଖୁନୁ ମୋ ହାତ ନେଇଯାଉଛି ତଣ୍ଟି ପାଖ ଯାଇକି। ମୁଁ ଅଟକେଇ ଦଉଛି।
ତୋ ତଣ୍ଟି ଯାକେ ଆଣୁଛୁ କି ତୋ ଗୋଡ ଯାକେ ଆଣୁଛୁ, ସେଟା ଦର୍ଶକ କହିବେ। ତୁ ଅହର ତାକୁ ମାରିକି କଇଁଥା କରିସାରିଲୁଣି।
ହଁ, ଦର୍ଶକ କହିବେ, ଦର୍ଶକ। ମୁଁ କଇଁଥା କରୁଛି?
ଆଉ କିଏ?
ସେ ମାରି ମାରି ବୋଧେ ଫୁଲେଇ ସାଇଲେ ବା।
ଫୁଲେଇ।
ତା ଚୁଟି ଦେଖୁନୁ, ମୁଣ୍ଡ ଅଧାରେ ଅଧେ ଚନ୍ଦା ହେଇଗଲାଣି।
ସିଏ ତାର କାଟିଛି କୋଉଠି ଥାଳି ପକେଇ ନା।
ଥାଳି ତ କଂସା ପକେଇ କାଟିଥିଲି କଥା ନାହିଁ।
କୋରାପୁଟ ଯାଇଥିଲା, କାଟିକିରି ଆଜି ଠ ବୁଲେଇକିରି।
ଶନି ମେଳା କରୁଛି। କିଛି ଗୋଟେ ଭକ୍ତି ନାହିଁ, ଭାବ ନାହିଁ। କିଛି
ଭକ୍ତି ଭାବ ନାହିଁ କଣ କିରେ? ଭକ୍ତି ଭାବ ନାହିଁ, ବାପାଙ୍କ ଦେହ ଖରାପ ଥିଲା ଯୋଗୁରୁ ଆମେ ତ ଇଏ କଲୁ। ଆଉ ତୁ ତ
କର୍ତ୍ତବ୍ୟ ଓଲଟା ଘରେ ତ ଓଲଟା ତୁ କରିବା କଥା।
ଏଇ ତାର କେତେ ପର୍ବ।
ମତେ ଆଗ ହାତ ଆଣିଥିଲା ଦର୍ଶକ ମାନେ ଆପଣ ଦେଖିଛନ୍ତି। ହାତ ଆଣିକି ହେଇଥିଲା ଓଲଟା କହୁଛି। ଓଲଟା ସିନା ମାରିଦେବି କହୁଛି।
କଣ ମାରିଦବୁ? ମୁଁ ଖାଲି ବହୁତ କ୍ୟାମେରା ନେଲା ବେଳେ ଶୀଘ୍ର ହଉଛି।
ଆକୁ କହୁଛନ୍ତି କଳୁଗୁରି।
ହଁ, ମୁଁ କଳୁଗୁରି, ମୁଁ କଳୁଗୁରି, କଣ ହେଲା ଗୋଟେ? ମୁଁ ତ ମାନୁଛି ନା, ସେ ତ ମାନୁନି ନା।
ହଁ, ମୁଁ କଣ ମାନୁନି?
ତୋ ଝିଅ ତାଠୁ ଆହୁରି କଳୁଗୁରି।
ହଁ, ଅସୁବିଧା କଣ ହେଲା? କଳୁଗୁରି ହେଲେ ଦୁନିଆରେ ବଞ୍ଚିପାରିବ।
ଆରେ କଳୁଗୁରି
ଏ ଧନ।
ତାର ପଡିଗଲା।
ପଡିଛି ସେଟା।
ତା ଯନ୍ତ୍ର ପଡିଗଲା।
ଦେ ପୁଣି ପୋଛି ଦେ ପୁଣି।
ଆଉ ପୋଛିବିନି କଣ, ତଳେ ଧୂଳି ଲଗେଇକି ଦେବି ତା ପାଟିରେ ଖାଇବୁ ନା?
ତୁ ସେ ରହିଥା, ତୁ ଏ ବାଥରୁମ ଭିତରେ ପଶୁଥିଲୁ, ସେ କାନ୍ଥରେ ନାଗିକି ଆଇଲାଟି।
କାନ୍ଥରେ ଘଷି ହଉଥିଲା ବାଥରୁମ ଭିତରେ।
ବକଳ
ଡ୍ରେସ ଚେଞ୍ଜ କର ତାରି ପାଇଁ ଖାଲି।
ହଁ, ବୋ ସେ ବାଥରୁମ ସାରା ବକଳ ଆରି ଲାଗିଛି।
ହଁ, ତୋ ଝାଡ଼ା ବସି କାନ୍ଥ
ଆଲୋ, ତୁ ଏ ବିଲୁଆ ହସ କାଇଁ ହସୁଛୁ?
କାଇଁ ଆଇଥିଲା?
ତୁ ଏ ବିଲୁଆ ହସ କାଇଁ ହସୁଛୁ କାଇଁ?
କଣ?
ତୁ ପବନା ଡହରା ପବନା।
କଣ କହୁଛ?
ବଂଶ ସେଇ
ଇଏ ଆଇଲେ ମୁଁ ଏଇଥିପାଇଁ ଝଗଡ଼ା ହଉଛି। ମାନେ କିଛି
ହଁ, ସିଏ ଖାଲି କହିବ, ସିଏ ଯାହା କହୁଛି ସିଏ ହଉଛି ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଆଉ ଯିଏ ଯାହା କହୁଛି ସିଏ ହଉଛି କିଛି ନୁହେଁ।
ମୁଁ କାଇଁ ପୁଅ ପିଲା ହେବି କି? ମୁଁ ତ ଝିଅ ପିଲା ହେଇକି
ହଁ, ଯୋଉଟା ଠିକ କଥା, ଠିକ କଥା କହିବୁ ନା ଆଉ।
ଠିକ କଣ ଠିକ?
ଆଁ?
କଣ ଠିକ?
କଣ ଠିକ? ବାପାଙ୍କ ଦେହ ଖରାପ, ଶନିମେଳା କେମିତି ହେଇଥାନ୍ତା?
ଆଉ କେମିତି ବାପା ଠିକ, ତୋର କଣ ଅଛି?
ଆଉ ତୁ କୁଆଡେ ଯାଇଥିଲୁ? ଏଇ, ତୁ କୁଆଡେ ଯାଇଥିଲୁ? ନାଇଁ ନାଇଁ, ତୁ କୁଆଡେ ଯାଇଥିଲୁ?
ମାନେ ଆଉ ଜଣକୁ ବାହା ହେଇଛି, ଆଉ ଏପଟ ଘର ହେଲେଣି।
ହଁ, ଏପଟ ଘର ହେଲେ ହଁ, ଆଉ ସେଠି ବାପା କେମିତି କରିଥାନ୍ତେ?
କରିବି?
ଆଉ କେମିତି କରିଥାନ୍ତେ?
କେମିତି କରିବୁ? ତୁ ବହି ପଢି ପାରିବୁନି?
ଆଲୋ, ବାପା ଉଠିଗଲେ। କଣ ହେଲା ଦେଖ, କେମିତି ବାଡିଆ ବାଡି ହଉଛନ୍ତି ଦେଖ। ବାଡିଆ ବାଡି ହେତୁ ମହାଭାରତ କରିସାରିଲାଣି।
ମୋ ବାପା ମୁଁ କେବେ ମାରି ଏଇ ମତେ ଆସି
ମହାଭାରତ ହେଇସାରିଲାଣି ହେଲା, ଦି ଜଣଙ୍କ ବାଡିଆ ବାଡି ମହାଭାରତ କରିସାରିଲାଣି। କେ ଜାଣି ତାକୁ ପଚାର, ଆକୁ ପଚାରନ।
ଫ୍ୟାନ୍ ଦେଇଦିଅ, ଗରମ ହେଲା।
ହଁ, ତାକୁ ପଚାର, ଆକୁ ପଚାରନ, ତାକୁ ପଚାରନ।
କଣ କହୁଛ?
ସେ ତାକୁ ଆକୁ ଇଏ ହାତ ଉଠେଇ ଆକୁ ମାରୁଛି ଆଗ।
ହୁଁ? କଣ କହୁଛ? କାହାକୁ?
କହିଦେ ହସି।
ଆସ ମୋ କୋରରେ ବସ ବାପା, ଆସ ମୋ କୋରରେ ବସ, ଆସ ମୁଁ ଧେଇ ଧେଇ କରିଦେବି।
ଉଠେଇ ତ ଲୁଙ୍ଗି ଉଠେଇ ପାରୁନ।
ସିଡ଼ିରେ ଉଠିବ ନା କଣ? ଏଇଠି ବସ ନା। ଧେଇ ଦେଇ ଧେଇ ଦେଇ ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ସୋ ଧୋଲେ ବାଇଆ ଧୋ।
ଇଏ କେମିତି ଚାହିଁଲା। ଇଏ ଭଗବାନ, ଇଏ ବକଡ଼ି
ମୋର ଇଏ ବଡ ପୁଅ, ବଡ ପୁଅ, ମୋର ବଡ ପୁଅ।
ମୋର ଇଏ ଛୋଟା ଝିଅ, ଛୋଟ ଝିଅ ମୋର। ଇଏ ତୁ କାଇଁ ମୋ ସ୍ୱାମୀ କେତେ ଜୋର ହଲଉଛୁ?
ମମି, ମୋ ବାପାକୁ, ବାପାର ବୟସ ତା ବୟସ ଡିଫର ନୁହଁ।
ହେଲେ ତୁ କେତେ ଜୋର ହଲଉଛୁ ମୋ ସ୍ୱାମୀ?
ମୁଁ ହଲଉଛି ତାଙ୍କୁ?
ଆଉ ଆଉ ମୁଁ ସେ ମୋର ଛୁଆ, ମୋର ଛୁଆ, ମୋର ଛୁଆ, ମୁଁ ସେ ଆସ୍ତେ ଆସ୍ତେ ହଲଉଛି।
ମୁଁ ତାଙ୍କୁ ଏମିତି ଆସ୍ତେ ଆସ୍ତେ ହଲଉଛି।
ଆସ୍ତେ ଆସ୍ତେ ହଲଉନି?
ସେପଟ କରୁନା, ଏଇଠି।
ଗୁଡୁଲୁ, ମୁଁ ଆସ୍ତେ ଆସ୍ତେ ହଲଉନି?
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ, ଆଙ୍କ ଦି ଜଣଙ୍କ ଫାଇଟିଂ ଦେଖିଲେ।
କାଇଁ ଏମିତି ଦର୍ଶକ ବନ୍ଧୁ ଦେଖିଲେ ଆଉ ଫାଇଟିଂ।
ମଜା।
ଦର୍ଶକ ବନ୍ଧୁ, ପବନାର ମଧୁର ଫାଇଟିଂ ଦେଖିଲେ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ କିଏ କାହାକୁ ପାରିଲା, କିଏ କୋଉଠି ହାରିଲା, କାହାର ଜୋରେ ବେଶୀ ହେଲା। ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖିବେ। ରହୁଛି, ନମସ୍କାର।
ଆମେ କହିନୁ।
ଆଉ ତୁ କଣ କହିଲୁ? ଏମିତି ଏମିତି କାହିଁ କହୁଛୁ? ମୁଁ ସେଇଆ ନରମ ହେଇକି କହିଲି।
ଆଉ କୁହ, ଯେମିତି କହୁଛ, ଆମେ ତ ଫାଇଟିଂ।
ଆଜିର ବ୍ଲଗ୍ଟାକୁ ଆମେ ଏଇଠି ଶେଷ କରୁଛୁ। ଆଉ କେମିତି କ'ଣ ଲାଗିଲା ବ୍ଲଗ୍ଟା, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରି ଜଣେଇବେ।
ତୁ କହ, ଆମର ତ
ତୁ କହ, ହଁ, ତୁ କହ, କହ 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 କହ।
କହ।
କ'ଣ?
ତା ପେଟ ବାଜୁଛି ଆସି ମୋ ପିଠିରେ।
କେମିତି କଣ ଲାଗିଲା?
ହଁ। ତୋ ଏଇଟା ଜାଣେ।
ସେ କଣ କହିଲେ? ବର୍ତ୍ତମାନ ଦେଖ ହସୁଛନ୍ତି, ସେ ବାଡ଼ିଆ ବାଡ଼ି ଶିବିର ହଉଥିଲା। ଆପଣମାନେ ସେଇଟା ବିଚାର କରନ୍ତୁ, ମୁଁ କିଛି କହିବିନି। କିନ୍ତୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଭୁଲିବେନି। ରହୁଛୁ ଆଜି ପାଇଁ।
ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।
ନା ଦେଖିବି କା ଭିଡ଼ିଓ ଦେବି ଧରିକି ରାଗୁଛି।